ଆଗାମୀ ଦିନରେ ଯଦି ନିଦ ନ ଭାଙ୍ଗେ ପୋଲିସ ବାବୁମାନଙ୍କର ଓ ବିଜେପି ସରକାରର, ତାହେଲେ ଆଗାମୀ ଦିନରେ ଆଜି ଶାନ୍ତିପୂର୍ଣ୍ଣ ଅଛି, ଯଦି କାଲି ଅଶାନ୍ତି କରିବାକୁ ପଡେ ନିଶ୍ଚିତ ଭାବରେ କରିବୁ।
ଦେଖନ୍ତୁ, କେବଳ ଗୋଟିଏ ଦଳ, କଂଗ୍ରେସ ଦଳ, ଓଡ଼ିଶା ରାଜ୍ୟରେ ନାରୀ ନ୍ୟାୟ ପାଇଁ, ମହିଳାଙ୍କୁ ଯୋଉ ନ୍ୟାୟ ଦରକାର, ଯୋଉ ସମ୍ମାନ ଦରକାର, ନିର୍ଭୟ ହେଇକି ଯେମିତି ନାରୀ ଚାଲିପାରିବ ତା ଦିଗରେ ଯେତିକି ପରିଶ୍ରମ, ଯେତିକି ପ୍ରତିବାଦ କରିବା କଥା ଆମେ ଫେବୃଆରୀ ମାସରୁ ନେଇକି ଆଜି ଯାଏଁ ସବୁ ସ୍ତରରେ କରୁଛୁ, ସେଟା ପ୍ରତ୍ୟେକ ଓଡ଼ିଶାବାସୀ ଅନୁଭବ କରୁଛନ୍ତି।
ତା ପାଇଁ ସରକାର ହିଁ ଦାୟୀ ରହିବେ, ଏ ପୋଲିସ ବାବୁମାନେ ହିଁ ଦାୟୀ ରହିବେ, ତା ପାଇଁ କଂଗ୍ରେସ ଦଳ ଦାୟୀ ରହିବ ନାହିଁ। ନାରୀ ସୁରକ୍ଷା ପାଇଁ ପ୍ରଥମ ମୂଳରୁ ଆସିବା ଦିନଠାରୁ ବନ୍ଧୁ ଦାସ କହିଛନ୍ତି, ନାରୀ ସୁରକ୍ଷା, ନାରୀ ସୁରକ୍ଷା ପାଇଁ ଲଢୁଛୁ, ନାରୀ ସୁରକ୍ଷା ପାଇଁ ଲଢିବୁ, ସବୁ ସ୍ତରରେ ଲଢୁଛୁ, ସବୁ ସ୍ତରରେ ଲଢିବୁ।
ଯଦି ଏତିକିର 1% କାମ ବି ରାଜ୍ୟ ସରକାର କରିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଯୋଉଟାକି ତିନିଟା ମହିଳା ବ୍ୟାକ୍ ଟୁ ବ୍ୟାକ୍ ନିଜକୁ ପେଟ୍ରୋଲ କିରୋସିନ ଢାଳିକି ନିଆଁ ଲଗେଇଲେ, କେବଳ ଗୋଟେ ଚେତାବନୀ ଦେବା ପାଇଁ କି ଆମେ ହତାଶ ହେଇଗଲୁ, ଆମେ ସମସ୍ତଙ୍କ ପାଖକୁ ଗଲୁ, ସବୁ କବାଟ ବାଡେଇଲୁ, କେହି ଆମ କଥା ଶୁଣୁନାହାନ୍ତି।
ମୁଁ ବିଶେଷ କରି କିଛି କହିବି ନାହିଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଆପଣମାନେ ଆପଣଙ୍କ ଡ୍ୟୁଟି ଠିକ କରନ୍ତୁ, ଆମେ ମଧ୍ୟ ଆମର ଜାଣିଛୁ କଣ କରିବାକୁ ପଡିବ ଜାଣିଛୁ। ଆଜି ବିଜେପି ଓ ବିଜେଡି ଦି ଭାଇ ଭ୍ରମଣ କରିଛି ବିଜେପି ବିଜେଡି ଦି ଜଣ ଯାକ ଦେଖୁଛନ୍ତି ଚୁପ୍, କାହାର ପାଟି ଫିଟୁ ନାହିଁ।
ଆମେ ଆଜି ନିଜର ଜୀବନ ତ୍ୟାଗ କରୁଛୁ, କିନ୍ତୁ ଆମ ପାଇଁ ନ୍ୟାୟ ଦେବା ପାଇଁ ଆପଣମାନଙ୍କର ହଉଛି କର୍ତ୍ତବ୍ୟ। ଯୋଉ ମେସେଜଟା ଦେଇକି ସେ ମାରିମାରି ଯାଇଛନ୍ତି ତିନି ଜଣ, ଆମେ କଂଗ୍ରେସ ଦଳ ତରଫରୁ ଆଜି ଡିଜି ଅଫିସ ଶାନ୍ତିପୂର୍ଣ୍ଣ ଧାରଣାରେ ଆସୁଛୁ।
ଆମେ କରୁଛୁ ବିରୋଧୀ ଦଳର କାମ। ଆମେ ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ କରିବାକୁ ମଧ୍ୟ ଯିବୁ, କିନ୍ତୁ ନାରୀ ନ୍ୟାୟ ନିଶ୍ଚିତ ଆମେ ପାଇବେ।
ଯୋଉଭଳି ସମ୍ମାନ ପୁଲିସକୁ ଆମେ ଦଉଛୁ, ସେଇଭଳି ପୁଲିସର କର୍ତ୍ତବ୍ୟ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାରୀକୁ ସମ୍ମାନ ଦେଇକି ଚାଲିପାରିବେ, ପ୍ରତ୍ୟେକ ନାରୀ ଯେମିତି ନିଜେ ନିଜର ସ୍ୱାଭିମାନରେ ସେ ଗୋଟେ ନିର୍ଭୟ ହେଇକି ଚାଲିପାରିବ, ସେଇ ଦିଗରେ କାମ କରିବେ, ନିଜର ପରିସ୍ଥିତି ବ୍ୟବସ୍ଥାଟାକୁ ସୁଧାର ଆଣିବେ।
ସଭାପତି ଏତିକି କହିବି ଓ ବିଶେଷ କରି ବଡ ବିଧାୟିକା ସୋଫିଆ ଫିରଦାଉସଙ୍କ ମହମଦଙ୍କୁ ଅନ୍ୟମାନେ ସମସ୍ତ ଯୋଉମାନେ ଯୋଉମାନେ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଚାହେ ଆଇଆଇସି ହୋଇଯାଉ, ଏସପି ହେଇଯାଉ, ଡିସିପି ହେଇଯାଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇକି ସମୟ ସୀମା ଭିତରେ କେମିତି ଏଫଆଇଆର ରେଜିଷ୍ଟର ହେଇପାରିବ, ମହିଳା ପ୍ରତି କେମିତି ନ୍ୟାୟ ପାଇଁ ଗୋଟେ ସମୟ ଭିତରେ ନ୍ୟାୟ ପାଇପାରିବେ, ଯୋଉ ଯୋଉ ଅଭିଯୋଗ ଦିଆହଉଛି ସେ ଅଭିଯୋଗରେ ତାଙ୍କୁ ଠିକ ସେ ବ୍ୟବହାର କରିପାରିବେ, ସବୁ ଦିଗରେ କାମ କରିକି ନିଜର ସିଷ୍ଟମରେ ଚେଞ୍ଜ ଆଣନ୍ତୁ ବୋଲି ଆଜି ଆମେ ଗୋଟେ ମେମୋରାଣ୍ଡମ ଡିଜିକୁ ଦବୁ। ଆଶା କରିବୁ ଯୋଉଭଳି ପରିଶ୍ରମ କଂଗ୍ରେସ ଦଳ କରୁଛି ନାରୀ ନ୍ୟାୟ ପାଇଁ, ପିସି ସଭାପତିଙ୍କ ନେତୃତ୍ୱରେ ଗୋଟେ ଫୁଲ ଷ୍ଟପ୍ ଲାଗିବା ଦରକାର।
ଆଜି ସଭାର ସଭାପତି ବନ୍ଧୁ ବିଶ୍ୱଜିତ ବାବୁ, ଲଢୁଆ ନେତା, ଓଡ଼ିଶା ଜନମାନସର ନେତା, ଓଡ଼ିଶାର ଜନସଂଖ୍ୟା ପ୍ରଭାବିତ କରିଥିବା ନେତା ଆଲାସି ପଙ୍କଜ ଲତା ଆଜି ସେଠି ଉପସ୍ଥିତ ଅଛନ୍ତି।
ପ୍ରତ୍ୟେକ ମହିଳାର ଅଧିକାର ଅଛି ଏ ରାଜ୍ୟରେ, ଏଇ ପବିତ୍ର ମାଟିରେ ଗୋଟେ ନିର୍ଭୟ ହେଇକି ବୁଲିବା ପାଇଁ, ନିଜର ସ୍ୱାଭିମାନ ସାଙ୍ଗରେ ମୁଣ୍ଡ ଉଠେଇକି ବୁଲିବା ପାଇଁ, ନା କି ଡରିକି ଘରେ ରହିଯିବା ପାଇଁ।